ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରିଙ୍କର ରେସିପି ନେଇକି ଆସିଛି। ବହୁତ ସହଜ ୟାକୁ ବନେଇବା ଆଉ ଗୋଟେ ଗ୍ଲାସ୍ ପିଇଲେ ପେଟ ବି ପୁରା ଭରିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏଇ ଡ୍ରିଙ୍କକୁ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ରେ ମୁଁ ଏଇଠି 1.5 ଲିଟର କ୍ଷୀର ବସେଇଛି। ହାଇ ଆଞ୍ଚରେ ଏଇ କ୍ଷୀରକୁ ଏମିତି ମଝି ମଝିରେ ଚଲେଇକି ଫୁଟିବାକୁ ଛାଡ଼ିବା। ଏଠି ଆପଣ ଦେଖିପାରୁଥିବେ, କ୍ଷୀରଟା ଆମର ଭଲରେ ଫୁଟିଗଲାଣି। ତ ଏବେ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେବା ଆଉ ତାପରେ ସାଙ୍ଗେ ସାଙ୍ଗେ ହାଫ୍ କପ୍ ଚିନି ପକେଇବା। ସବୁକିଛିକୁ ଭଲରେ ଟିକେ ମିଶେଇ ଦେବା ଆଉ ଲୋରୁ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 10-12 ମିନିଟ୍ ଏଇ କ୍ଷୀରକୁ ଆମେ ଫୁଟେଇବା, ତାକି କ୍ଷୀରଟା 10ରୁ 20% ଖଣ୍ଡେ ପୁରା ମରିଯିବ ଯେମିତି। ମଝି ମଝିରେ ଚଲଉଥିବେ। ପାଖାପାଖି 10ରୁ 12 ମିନିଟ୍ କ୍ଷୀରଟା ଭଲରେ ଫୁଟିଗଲାଣି ଆଉ କ୍ଷୀରଟା ମରିକି ଟିକେ ଗାଢ଼ା ବି ହେଇଗଲାଣି। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ବନ୍ଦ କରିଦେବା ଆଉ ଏଇ କ୍ଷୀରଟାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ଜାଗାରେ ନେବା 1.5 ଟେବଲ୍ ସ୍ପୁନ୍ ବେଜିଲ୍ ସିଡ୍ସ। ଏଟା ଆପଣ ସବୁଠି ଆରାମସେ ପାଇଯିବେ। ଏଥିରେ ଗୋଟେ କପ୍ ପାଣି ପକେଇବା, ଭଲରେ ମିଶେଇକି 15 ମିନିଟ୍ ପାଇଁ ୟାକୁ ବତୁରିବାକୁ ଛାଡ଼ିଦେବା। ଏଇ ଭିତରେ ଆମର କ୍ଷୀରଟା ବି ପୁରାପୁରି ଥଣ୍ଡା ହେଇଗଲାଣି। ଟିକେ ଗୋଳେଇ ଦେଇକି ୟା ଦେହରେ ଆମେ ହାଫ୍ କପ୍ ରୋଜ୍ ସିରପ୍ ପକେଇବା। ବେଜିଲ୍ ସିଡ୍ସକୁ ବି ବତୁରିବାର 15 ମିନିଟ୍ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଟା କେତେ ସୁନ୍ଦର ସେ ପୁରା ଫୁଲିଗଲାଣି। ଏଇ ସବୁକୁ ପକେଇଦେବା। 1/4 କପ୍ କାଜୁକୁ ଛୋଟ ଖଣ୍ଡରେ କାଟିକି ପକେଇବା। ଏଇଠି ମୁଁ ନେଇଛି 2 କପ୍ ଛୋଟ ଛୋଟ ଖଣ୍ଡରେ କଟା ହେଇଥିବା ତରଭୁଜ। ତରଭୁଜର ସବୁ ମଞ୍ଜି କାଢ଼ିଦେବା ଆଉ ତାକୁ ପକେଇବା। ଏବେ ସବୁ କିଛିକୁ ଭଲରେ ପୁରା ମିଶେଇଦେବା ଆଉ ଫ୍ରିଜରେ ୟାକୁ ରଖିଦେବା ପୁରାପୁରି ଥଣ୍ଡା ହେବା ପାଇଁ। ଏଇଟା ପୁରା ଚିଲ୍ଡ ହେଲା ପରେ ପିଇଲେ ହିଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଟିକେ ଅଧିକା ସମୟ ଫ୍ରିଜରେ ୟାକୁ ରଖିବେ, ତାପରେ ସର୍ଭ କରିବେ। ଏଇ ଡ୍ରିଙ୍କକୁ ଥରେ ନିଶ୍ଚିନ୍ତ ଆପଣ ଘରେ ବନାନ୍ତୁ। ମୋର ପୁରା ବିଶ୍ୱାସ, ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ୟୁନିକ୍ ଟେଷ୍ଟ ସାଙ୍ଗରେ ଗୋଟେ ଗ୍ଲାସରେ ପେଟ ପୁରା ଭର୍ତ୍ତି ହେଇଯାଏ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।